ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବୃକ୍ଷରୋପଣ ଏକ ମହତ କାର୍ଯ୍ୟ ଅଟେ। ଏହି କଥାକୁ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଜାଣିବା ଦରକାର। ଜୀବନର ସୁରକ୍ଷା ପାଇଁ ଗଛ ସବୁଠାରୁ ବଡ଼ ଉପାଦେୟ। କିନ୍ତୁ ପ୍ରତ୍ୟେକ ବିଦ୍ୟାଳୟରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଠିକ୍ ଭାବରେ ଭିତ୍ତିଭୂମି ନାହିଁ, ଆଉ ଲୋକଙ୍କ ଗୋଷ୍ଠୀ ସଚେତନତା ମଧ୍ୟ ନାହିଁ। ତେଣୁ ଏହାକୁ ଆଗ ଗୋଷ୍ଠୀ ସଚେତନତାକୁ ସମ୍ପ୍ରସାରଣ କରି, ଭିତ୍ତିଭୂମିକୁ ସୁଦୃଢ଼ କରି ବିଦ୍ୟାଳୟମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗେଇ ନେଲେ ବହୁତ ସୁବିଧାଜନକ ହେବ। ପାଠ୍ୟପୁସ୍ତକରେ ପ୍ରଥମେ ତ ପାଠ୍ୟପୁସ୍ତକରେ ସୂଚନା ସ୍ଥାନ ଦେଲେ ପିଲାମାନଙ୍କର ଶାରୀରିକ ତଥା ସ୍ୱାସ୍ଥ୍ୟଗତ ଉନ୍ନତି ଘଟିବ। ପିଲାମାନେ ଗଛରୁ ଉପକୃତ ହେଉଥିବା ତଥ୍ୟ ଜାଣିପାରିବେ। ଦରକାର ପଡ଼ିଲେ ସେମାନେ ବୃକ୍ଷରୋପଣ ଦିଗରେ ବହୁମୁଖୀ ଯୋଜନା ଆଗେଇ ନେବେ ଏବଂ ତାଙ୍କ ଦ୍ୱାରା ମଧ୍ୟ ବହୁମୁଖୀ ଯୋଜନା ଫଳପ୍ରଦ ହୋଇପାରିବ। ପାଠ୍ୟପୁସ୍ତକରେ ସ୍ଥାନ ଦେବା ଦ୍ୱାରା ପିଲାମାନଙ୍କର ଶାରୀରିକ, ମାନସିକ ବିକାଶ ମଧ୍ୟ ଘଟିପାରିବ। ଆଜିକାଲି ବୃକ୍ଷରୋପଣ ଉପରେ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଏହାକୁ ଗୁରୁତ୍ୱ ଦେବା ପାଇଁ ସରକାରଙ୍କର ଯୋଜନା ବଦ୍ଧପରିକର ସ୍ୱାଗତ ଯୋଗ୍ୟ ଅଟେ। ବର୍ତ୍ତମାନ କୋଭିଡ଼-19 ସମୟରେ ମଣିଷର ଯେଉଁ ମୂଲ୍ୟବାନ ଜୀବନ ଉପରେ ଅକ୍ସିଜେନର ପ୍ରଭାବ ପଡ଼ୁଛି, ଅକ୍ସିଜେନ ଶେଷ ହୋଇଯାଉଛି, ଯାହାଫଳରେ ମଣିଷମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାହା ମଧ୍ୟ ବୃକ୍ଷରୋପଣ ଦ୍ୱାରା ଅଧିକ ପରିମାଣରେ ଆମଦାନୀ ହୋଇପାରିବ। ଗଛ ଲଗାଇଲେ ତାହା ମଧ୍ୟ ଦୂର ହୋଇଯିବ। ଗଛ ଲଗାଇଲେ ଅଧିକ ମାତ୍ରାରେ ଅକ୍ସିଜେନ୍ ପାଇବେ, ଜଳାଭାବ ମଧ୍ୟ ଦୂର ହୋଇଯିବ, ଆଗକୁ ଆସୁଥିବା ଜଳ କଷ୍ଟର ମଧ୍ୟ ପରିମାଣ କମିଯିବ। ଆଉ ଆମର ସାଧାରଣତଃ ବିଦ୍ୟାଳୟମାନଙ୍କରେ ବୃକ୍ଷରୋପଣ କଲେ କ'ଣ ଲାଭ ହେବ ନା, ସେମାନେ ଏମ୍ଡିଏମ୍ରେ ଖାଉଥିବା ଖାଦ୍ୟରେ ସେମାନଙ୍କର ଆବଶ୍ୟକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଥା ସଜନା ଶାଗ, ଅମୃତଭଣ୍ଡା, କଦଳୀ ଇତ୍ୟାଦି ଇତ୍ୟାଦି ଯାହା ରହିଲା ଖାଦ୍ୟ ଜିନିଷ, ତାକୁ ଲଗେଇକି ବାଡ଼ି ବଗିଚାରେ ମଧ୍ୟ ନେଇକି ଏମ୍ଡିଏମ୍ ଖାଦ୍ୟରେ ମଧ୍ୟ ସାମିଲ କରିପାରିବେ। ପିଲାମାନଙ୍କର ପାଠ୍ୟପୁସ୍ତକରେ ବୃକ୍ଷରୋପଣ ବିଷୟରେ ପଢ଼ାଗଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, କାରଣ ସେମାନେ ଭବିଷ୍ୟତରେ କୃଷି କ୍ଷେତ୍ରରେ ତଥା କିଚେନ୍ ଗାର୍ଡ଼େନରେ ସେମାନଙ୍କର କାମକୁ ଲଗେଇ ପାରିବେ ବା ବହିରେ ପଢ଼ିଥିବା ଜିନିଷକୁ ନିଜେମାନେ ଉପଲବ୍ଧି କରି କାର୍ଯ୍ୟରେ ଲଗେଇ ପାରିବେ।